ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢିବା। ପାଠ 1ର ଗୀତଟିକୁ ଆମେ ଆଗରୁ ବୋଲିଥିଲେ। ଗୀତଟିର ନାଁ କଣ? ମୋ ଜନମ ଭୂଇଁ। ଗୀତଟିକୁ ପ୍ରଥମେ ମୋ ସାଙ୍ଗରେ ସମସ୍ତେ ପଢିବା। ଜନମ ଭୂଇଁ ମୋ ସରଗଠୁ ବଳି, ତାଠାରେ ସଦା ମୋ ମନ। ତାହାରି କୋଳରେ ବଢିଛି ଯତନେ, ପାଇ ତା ପାଣି ପବନ। ତାର ନଦୀ ନାଳ ତରୁଲତା ରାଜି, ତାର ବନ ଉପବନ। ଫଳ ଫୁଲ ଦେଇ ଆହାର ଯୋଗାଇ ଗଢିଛି ମୋର ଜୀବନ। ତାର ପଶୁ ପକ୍ଷୀ ସ୍ୱରରେ ବିଭୋର ହୋଇ ମୁଁ ଶିଖିଲି ଭାଷା। ତାର ଗନ୍ଧ ଭରା ମଳୟ ପବନ ମନେ ସଞ୍ଚାରିଲା ଆଶା। ତାହାରି ତୋଟାରେ ରଜ ଦୋଳି ଖେଳ, କୁମାର ପୁନେଇ ଗୀତି। ତାର ଜହ୍ନ ରାତି, ତାର ନଈ କୂଳ ଛଡ଼ାଇଲା ମନୁ ଭୀତି। ତାର ଚଷା ପୁଅ କେତେ ଗୀତ ଗାଇ ହସାଏ ତା ବୁକୁ ନିତି। ତେଣୁ ମୋ ଗାଁଟି ମୁଲକରେ ରହି ସୁଖେ ଦିନ ଯାଏ ବିତି। ଆମ ଜନ୍ମଭୂମି କଣ ଦେଇଛି? ଜନ୍ମ ଭୂଇଁ ମୋ ସରଗଠୁ ବଳି, ତାଠାରେ ସଦା ମୋ ମନ। ଆମ ଜନ୍ମଭୂମି ମୋ ପାଇଁ ସ୍ୱର୍ଗ ଠାରୁ ମଧ୍ୟ ବଡ। ତା ପାଣି ପବନରେ କଣ, ତା ପାଣି ପବନରେ ଆମେ ସବୁ କେତେ ଯତ୍ନରେ ତା କୋଳରେ ଆମେ ବଢିଛୁ। ତାହାରି କୋଳରେ ବଢିଛି ଯତନେ ପାଇ ତା ପାଣି ପବନ। ତା ପାଣି ପବନ ପାଇ ତାରି କୋଳରେ କେତେ ଯତ୍ନରେ ଆମେ ବଢିଛୁ। ତାର ନଦୀ ନାଳ ତରୁଲତା ରାଜି, ତାର ବନ ଉପବନ। ତାର କଣ, ତାର ନଦୀ ନାଳ, ଜନ୍ମଭୂମିର ନଦୀ ନାଳ, ଗଛଲତା, ବଣ ଜଙ୍ଗଲ, ଫଳ ଫୁଲ ଦେଇ ଆମକୁ ଖାଦ୍ୟ ଯୋଗାଇ କଣ କରୁଛି ନା ଆମ ଜୀବନକୁ ରକ୍ଷା କରିଛି। ତାର ପଶୁପକ୍ଷୀ ସ୍ୱରରେ ବିଭୋର ହୋଇ ମୁଁ ଶିଖିଲି ଭାଷା। ତାର ପଶୁ ପକ୍ଷୀଙ୍କ ସ୍ୱରରେ କଣ ମୁଁ ମୁଗ୍ଧ ହୋଇ, ବିଭୋର ହୋଇ ମାନେ ମୁଗ୍ଧ ହୋଇ କଣ ଆମେ କଥା କହିବା ଶିଖିଲୁ। ଆଉ ତାର ଯୋଉ ସୁଗନ୍ଧିତ ମଳୟ ପବନ କଣ ଆମ ମନରେ ଆଶା ସଞ୍ଚାର କଲା। ତାହାରି ତୋଟାରେ ରଜ ଦୋଳି ଖେଳ, କୁଆଁର ପୁନେଇ ଗୀତି। ତାର ଜହ୍ନରାତି, ତାର ନଈକୂଳ ଛଡ଼ାଇଲା ମନୁ ଭୀତି। ଆମ ଜନ୍ମଭୂମିର ତୋଟାରେ କଣ ନା ଆମେ ରଜ ଦୋଳି ଖେଳ ଖେଳିଛୁ, କଣ ନା ଓ କୁମାର ପୁନେଇରେ କଣ କରିଛୁ ନା କୁଆଁର ପୁନେଇ ଗୀତ ମଧ୍ୟ ଗାଇଛୁ। ତାର ଜହ୍ନରାତି ଆଉ ନଈକୂଳ ଆମ ମନରୁ କଣ କରିଛି ନା ମନରୁ ଭୟ ଦୂର କରିଛି। ତାର ଚଷା ପୁଅ କେତେ ଗୀତ ଗାଇ ହସାଏ ତା ବୁକୁ ନୀତି। ତେଣୁ ମୋ ଗାଁର ମୁଲକରେ ରହି ସୁଖେ ଦିନ ଯାଏ ବିତି। ଆମ ଜନ୍ମଭୂମିର ଚଷା ପୁଅ ମାନେ କେତେ ଗୀତ ଗାଇ ଗାଇ, ଗୀତ ଗାଇ ତା ବକ୍ଷରେ ବା ତା ଛାତିରେ କଣ ପୁଲକ ସଂସାର କରି ସଞ୍ଚାର କରି କଣ କରୁଛି ନା ଆମ ପାଇଁ ଚାଷ କରୁଛି। ଚଷା ପୁଅ କଣ କରେ? ସେଇ ଜନ୍ମଭୂମିର କଣ ବୁକୁ କହିଲେ କଣ ଛାତି ବା ବକ୍ଷ। ଜନ୍ମଭୂମିର ଛାତି ଉପରେ କଣ କରୁଛି ନା ଶସ୍ୟ ଅମଳ କରି କଣ କରୁଛି ନା ଆମକୁ ଖାଦ୍ୟ ଯୋଗାଉଛି। ତେଣୁ ମୁଁ ମୋ ଗାଁର ମୁଲକରେ ଥାଇ ମଧ୍ୟ ହସ ଖୁସିରେ ଦିନ ବିତଉଛି। ବୁଝିହେଲା ପିଲେ? କବିତାଟିକୁ ଭଲ ଭାବରେ ବୁଝିଦେଲ। ଆଉ ଘରେ ଗୀତଟିକୁ ଭଲ ଭାବରେ ପଢି ମୁଖସ୍ଥ କରିଦେବ। ତୁମ ଜନ୍ମଭୂମିର 1 ନମ୍ବର, ଆମେ ଅଭ୍ୟାସ 1କୁ ଆସିବା। ତୁମ ଜନ୍ମଭୂମିର ନାମ କଣ? ପିଲେ, ତୁମ ଜନ୍ମଭୂମିର ନାମ କଣ? ଜନ୍ମଭୂମି ଆମେ କାହାକୁ କହିବା ନା ଆମେ ଯେଉଁଠାରେ ଜନ୍ମ ଲାଭ କରିଛେ ସେଟା ଆମ ଜନ୍ମଭୂମି। ତେଣୁ ଆମେ କେଉଁଠାରେ ଜନ୍ମ କରିଛେ, ଜନ୍ମ ଲାଭ କରିଛେ? ଆମ ଦେଶର ନାଁ ଭାରତ। ଭାରତର ମାଟିରେ ଆମେ ଜନ୍ମ ନେଇଛେ, ତେଣୁ ଆମ ଜନ୍ମଭୂମିର ନାମ ହେଉଛି ଭାରତ। ଖ ନମ୍ବର, ଜନ୍ମଭୂମିର କୋଳରେ ତୁମେ କିପରି ଛୋଟରୁ ବଡ ହୋଇଛ? ଜନ୍ମଭୂମିର କୋଳରେ ଆମେ କିପରି ଛୋଟରୁ ବଡ ହେଇଛେ ନା ଜନ୍ମଭୂମିର ପାଣି ପବନ ପାଇ ଆମେ ତା ଯତ୍ନରେ ତା କୋଳରେ ଆମେ କଣ କରୁଛେ ନା ଛୋଟରୁ ବଡ ହୋଇଛେ।
ଜନ୍ମଭୂମିର କେଉଁ କେଉଁ ଦୃଶ୍ୟ ତୁମ ମନକୁ କଣ କରେ? ଆକର୍ଷିତ କରୁଛି? ନା ଜନ୍ମଭୂମିର ନଦୀ ନାଳ, ଗଛ ଲତା, ବଣ ଜଙ୍ଗଲ ଆଉ ପଶୁମାନଙ୍କର କଣ ମନୋରମା ଦୃଶ୍ୟ, ଏହି ସବୁ ଦୃଶ୍ୟ ଆମକୁ କଣ କରୁଛି ନା ଆମ ମନକୁ ଆକର୍ଷିତ କରୁଛି। ତୁମେ କିପରି ଭାଷା ଶିଖିଲ? ନା ଆମେ ପଶୁ ପକ୍ଷୀଙ୍କ ସ୍ୱରରେ ବିଭୋର ହୋଇ ଭାଷା ଶିଖିଲୁ। ଜନ୍ମଭୂମିର କେଉଁ କେଉଁ ବିଭାବ ତୁମ ମନରୁ ଭୀତ ଦୂର କଲା? ନା ଜନ୍ମଭୂମିର କଣ ତାର ଜହ୍ନରାତି, ତାର ନଈକୂଳ ଆମ ମନରୁ ଭୀତି ଦୂର କଲା। ଜନ୍ମଭୂମିର ବୁକୁରେ କିଏ ଫସଲ କରି ଶସ୍ୟ ଶ୍ୟାମଳା କରୁଛି? ଜନ୍ମଭୂମିର ବୁକୁରେ ତାର ଚଷା ପୁଅ ବା କୃଷକ ଫସଲ କରି ଶସ୍ୟ ଶ୍ୟାମଳା କରୁଛି। ବୁଝିପାରିଲ ପିଲେ? ଖାତା ସମସ୍ତେ ବାହାର କରିବା, CW ପକେଇବା। ବିଷୟ ମୋ ଜନ୍ମ ଭୂମି। ପାଠ 1। 1 ନମ୍ବର କ, ତୁମ ଜନ୍ମଭୂମିର ନାମ କଣ? ତୁମ ଜନ୍ମଭୂମିର ନାମ, ଯଦି ତୁମ ଲେଖିବ ଆମ ଜନ୍ମଭୂମିର ନାମ ଭାରତ। ଜନ୍ମଭୂମିର କୋଳରେ ତୁମେ କିପରି ଛୋଟରୁ ବଡ ହୋଇଛ? 1 ନମ୍ବର କ ଗଲା, ଏଇଟା ହଉଛି ଖ। ଜନ୍ମଭୂମିର ପାଣି ପବନ ପାଇ ଯତ୍ନରେ, ଜନ୍ମଭୂମିର ପାଣି ପବନ ପାଇ ଯତ୍ନରେ ଆମେ ଯତ୍ନରେ ତାର କୋଳରେ ପାଣି ପବନ ପାଇ ଅତି ଯତ୍ନରେ ତାର କୋଳରେ ଆମେ ଛୋଟରୁ ବଡ ହୋଇଛୁ। ଲେଖିଦେଲ ପିଲେ? ଲିଭେଇ। ତାପରେ ଦେଇଛି ଗ ନମ୍ବର, ଜନ୍ମଭୂମିର କେଉଁ କେଉଁ ଦୃଶ୍ୟ ତୁମ ମନକୁ ଆକର୍ଷିତ କରୁଛି? ଜନ୍ମଭୂମିର ନଦୀ ନାଳ, ବନ ଉପବନ, ଗଛ ଲତା, ପଶୁ ପକ୍ଷୀଙ୍କର ମନୋରମା ଦୃଶ୍ୟ ଆମ ମନକୁ ଆକର୍ଷିତ କରୁଛି। ତୁମେ କିପରି ଭାଷା ଶିଖିଲ? ଆମେ ପଶୁ ପକ୍ଷୀଙ୍କ ସ୍ୱରରେ ବିଭୋର ହୋଇ ଭାଷା ଶିଖିଲୁ। ତାପରେ ଦେଇଛି ୱ ନମ୍ବର, ଜନ୍ମଭୂମିର କେଉଁ କେଉଁ ବିଭାବ ତୁମ ମନରୁ କଣ ଭୀତି ଦୂର କଲା? ଭୀତି ମାନେ କଣ? ଭୟ ବା ଡର। ଲିଭେଇଲି ପିଲେ। ଜନ୍ମଭୂମିର ଜହ୍ନରାତି ଓ ତାର ନଈକୂଳ ଆମ ମନରୁ ଭୀତି ଦୂର କଲା। ଜନ୍ମଭୂମିର ବୁକୁରେ କିଏ ଫସଲ କରି ଶସ୍ୟ ଶ୍ୟାମଳ କରୁଛି? ନା ଜନ୍ମଭୂମିର ବୁକୁରେ ଚଷା ପୁଅ ଫସଲ କରି କରୁଛି। ଲେଖିଦେଲ ସବୁ ଏ ପ୍ରଶ୍ନ ଉତ୍ତରକୁ ତମେ କଣ କରିବ ନା ସୁନ୍ଦର ଅକ୍ଷରରେ ସାହିତ୍ୟ ଖାତାରେ ଲେଖି କଣ କରିବ? ମନେ ରଖିବ। ଲିଭେଇଲି। ପେଜଟାକୁ ପକେଇବା। ଅଭ୍ୟାସ 1ଟିକୁ ଖାତାରେ କରି ମନେ ରଖ। ରହିଲି ପିଲେ, ଆମେ ଆର କ୍ଲାସରେ କଣ ପାଠ 2 ପଢିବା।